ଏବେ ପୁରୀକୁ ଯିବା। ଚଳଚଞ୍ଚଳ ପୁରୀ ରଥଖଳା, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ଚକ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର 12ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ବି ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ତିନିରଥ ସାଲଗୁଜରେ ରୂପ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ସାବିତ୍ରୀ ଅମାବାସ୍ୟା ପର୍ବ। ଜଳକ୍ରୀଡ଼ା ଅମାବାସ୍ୟା ନୀତିକାନ୍ତି ସମ୍ପନ୍ନ ହୋଇଥାଏ ଆଜି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ରଥଖଳାରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ବାବଦରେ କଣ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଖାସ କରି ଆଜି ସାବିତ୍ରୀ ଅମାବାସ୍ୟା ଯେହେତୁ ମହାପ୍ରଭୁଙ୍କର ଆଜି ପାଳନ କରାଯାଉଛି ଶ୍ରୀମନ୍ଦିରରେ, ତା ସହିତ ରଥଖଳାର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି, କାମ କେମିତି କଣ ଆଗେଇ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା, ମା ସାବିତ୍ରୀ କି ପୂଜାର୍ଚ୍ଚନା କରିବେ ମହିଳାମାନେ ଏବଂ ଜଳକ୍ରୀଡ଼ା ଅମାବାସ୍ୟା ଆଜି। ମହାପ୍ରଭୁ ମଦନ ମୋହନ ଦକ୍ଷିଣ ଘରୁ ବିଜେ କରିବେ। ଆଲଟ ଲାଗି, ଚନ୍ଦନ ଲାଗି ପରବର୍ତ୍ତୀ ସମୟରେ ଶ୍ରୀଦେବୀ ରତ୍ନ ସିଂହାସନରୁ ଆସି ଜଳକ୍ରୀଡ଼ା ମଣ୍ଡପରେ ବିଜେ ହେବେ ଏବଂ ଜଳକ୍ରୀଡ଼ା ନୀତିକାନ୍ତି ସମ୍ପନ୍ନ ହେବ। ଆଉ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ବିଶ୍ୱାସର ଠାକୁର, ଭକ୍ତିର ଠାକୁର। ଆଉ ଭକ୍ତି ଆଉ ବିଶ୍ୱାସ ଭାବର ସହିତ ଦେଖନ୍ତୁ କିଭଳି ଭାବେ ମହାରଣା ସେବକ ମାନେ ଅନବରତ ବର୍ଷା ଚାଲିଛି ଆଉ ବର୍ଷାରେ ଭିଜି ଭିଜି ସେମାନେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗି ଯାଇଛନ୍ତି। ଏବଂ ରଥ ଖଳା ଆପଣ ଦେଖନ୍ତୁ ପୁରାପୁରି ଓଦା, ସୁରୁବୁରୁ ଓଦା ଏବଂ ତାରି ଭିତରେ ମଧ୍ୟ ବିଶ୍ୱକର୍ମା ମହାରଣା ମାନେ କାର୍ଯ୍ୟରେ ଲାଗିଛନ୍ତି। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ବିଜୟ ବାବୁ, ସତରେ ଭାବର ଠାକୁର ସିଏ, ଭକ୍ତିର ଠାକୁର ଏବଂ ରଥ ନିର୍ମାଣ କାମରେ ଆମେ ଦେଖୁଛୁ ଅନବରତ ସକାଳୁ ବର୍ଷା ଲାଗିଛି, କିନ୍ତୁ ବିଶ୍ୱକର୍ମା ମାନେ ଲାଗି ପଡିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଠିକ କଥା। ଆମର ଏ କାମରେ ବର୍ଷା, ଝଡ଼, ତୋଫାନ ଯାହା ଆସୁ ପଛେ ଆମର କାରିଗରମାନେ ଭ୍ରୁକ୍ଷେପ କରିନଥାନ୍ତି। କିନ୍ତୁ ୟା ବୋଲି ଯଦି ବର୍ଷା ପ୍ରଚୁର ପରିମାଣରେ ହବ, ତାମାନେ କ'ଣ କାମ କରିହେବ? କିନ୍ତୁ ଦେହ ସମ୍ଭାଳିଲା ପର୍ଯ୍ୟନ୍ତ କାରିଗରମାନେ କାମ କରନ୍ତି, କାହିଁକିନା ପ୍ରଭୁଙ୍କର ରଥ ନିର୍ଦ୍ଦିଷ୍ଟ ଟାଇମରେ ଆମକୁ ସାରିବା ପାଇଁ ଅଛି। ସେଇ ଅନୁସାରେ ଆମର ରଥ ଖଳା ଆଜି ଗରଗରା କାମ ଚାଲିଛି, ଅଖ କାମ ଚାଲିଛି, ନାହାକା ମଧ୍ୟ ଆସିକରି ପଡ଼ିଯାଇଛି ରଥଖଳାରେ। ପର୍ଯ୍ୟାୟକ୍ରମେ ନାହାକା କାମ ଆରମ୍ଭ ହେବ, ତାପରେ ଦଣ୍ଡା କାମ ବି ଆରମ୍ଭ ହେବା ଉପରେ, କାହିଁକିନା ଦଣ୍ଡା
କିଛି ସମୟ ତଳେ ମୋ କ୍ୟାମେରା ପର୍ସନ ଗୋପାଳ ଯୋଉ ଦୃଶ୍ୟ ଦେଖାଉଥିଲେ, ସେ ଦୃଶ୍ୟଟି ବହୁତ ହି ଅଖ, ବ୍ରେକ୍ ଅଖ।
ବ୍ରେକ୍ ଅଖ, ସେ ସାନ ଉଛୁଳା ତାକୁ କୁହାଯାଏ ଆମର ଉଛୁଳା, ସାନ ଉଛୁଳା ଅଖ, ବ୍ରେକ୍ ଅଖ କାମ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ରଥରେ ଅଖ ଆମର ସମ୍ପୂର୍ଣ୍ଣ ହେଇନି, ଆମେ ଅଖ ଘାଟ ସମ୍ପୂର୍ଣ୍ଣ ଭାବରେ ପାଇନାହୁଁ। ଯେତିକି ଅଖ ଆମେ ପାଇଛୁ, ସେଇ ଅଖର କାମ ଆମେ କରିଚାଲିଛୁ।
ଚକ ନିର୍ମାଣ ଶେଷ ହେଇଗଲା?
ଚକ ନିର୍ମାଣ ଆଜି ସମ୍ପୂର୍ଣ୍ଣ ହେଇ, ତିନି ରଥର ଚକ ନିର୍ମାଣ ଆଜି ସରିଗଲା। ପୁଣି ପ୍ରଭୁ ବଞ୍ଚେଇଥିଲେ ଆଗାମୀ ବର୍ଷକୁ ଚକ ନିର୍ମାଣ ଆମେ କରିବୁ କି ନାହିଁ ପ୍ରଭୁ ଜାଣିଛନ୍ତି।
ଏବଂ 14 ନାହାକା ଏବଂ ଗରଗରା କାମ ତ ଚାଲିଛି, ଏବେ ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିବ।
14 ନାକା ସମ୍ପୂର୍ଣ୍ଣ ହେଇନି, ଦଣ୍ଡା କାର୍ଯ୍ୟ ଆରମ୍ଭ ହେବ। ଜୋକା ମଧ୍ୟ କିଛି ଆମର ନିଅଣ୍ଟ ଅଛି, ଦି ରଥ ବଳଭଦ୍ରଙ୍କ ରଥର, ଆମ ନନ୍ଦିଘୋଷ ରଥର ଜୋକା ମଧ୍ୟ ସମ୍ପୂର୍ଣ୍ଣ ହେଇନି, 14 ନାକା ମଧ୍ୟ ସମ୍ପୂର୍ଣ୍ଣ ହେଇନି। ଏଇଭଳି ଭାବରେ ଆମର 14 ନାକା ଫାଳି କାଠରେ হয়, ଫାଳି କାଠ ବର୍ତ୍ତମାନ ଆସିକି ପହଞ୍ଚିଲେ ଆମେ କାମ କରିବୁ। କିନ୍ତୁ ଗରଗରା ଆସିକି ଯୋଉ କାମ ଆମ ପାଖରେ ପହଞ୍ଚି ଯାଉଛି, ଆମେ ସେଇ କାମ କାରିଗର ଲୋକମାନଙ୍କୁ ଲଗେଇ ଦଉଛୁ। ବର୍ତ୍ତମାନ ଗରଗରା କାମ।
ଏବଂ କେଉଁ ଦିନ ରଥ ଚକ ଅଖ ସଂଯୋଗ କରାଯିବ? ଦୁଇ ଦୁଇଟି ନାହାକା ଚକ ତ ସଂଯୋଗ ହେଇଯାଇଛି, ଆଉ 36 ଗୋଟି ଚକ ଏବଂ 18 ଗୋଟି ଅଖ ସଂଯୋଗ କରାଯିବ।
ଅକ୍ଷୟ ତୃତୀୟା ଦିନ ତ କାମ ଆରମ୍ଭ ହେଲା, ଦୁଇ ଗୋଟି ଚକ ଭଉଣୀକି ଡେରା ହେଇଗଲା। ଆମର ଶୀତଳ ଷଷ୍ଠୀ ଆମର ପନ୍ତି ଯୋଉ ହବ ପ୍ରଭୁ ପଞ୍ଚ ମହାଦେବଙ୍କର ପନ୍ତି ପରଦିନ ଆମର ସବୁ ଚକ ସହିତ ଅଖ ସଂଯୋଗ ହେଇଯିବା କଥା। କିନ୍ତୁ ଯେହେତୁ ଆହୁରି ଶୀତଳ ଷଷ୍ଠୀ ଅଛି କିଛି ଦିନ, କିନ୍ତୁ ଆମେ ଅଖ ଯେହେତୁ ପାଇନାହୁଁ, ଅଖ ଚକ ସରିଗଲେ କ'ଣ ହବ? ଅଖ ଆମେ ପାଇଲା ପରେ ଅଖ ଚକ ସମ୍ପନ୍ନ କରିବୁ, ଚକ ଅଖ ସଂଯୋଗ ହେଇଯିବ। କିନ୍ତୁ ଦଣ୍ଡା ବର୍ତ୍ତମାନ କାମ ଆରମ୍ଭ ହେଇନି, ଚକ ଅଖ ସମ୍ପୂର୍ଣ୍ଣ
କାରଣ ଦଣ୍ଡା ନ ପଡିଲେ ଯୋଉ ଚକ ଅଖ ଦଣ୍ଡା ପଡିବ, ମେଣ୍ଢି ଦିଆଯିବ ଏବଂ ତାପରେ ହିଁ ଗରଗରା ପଡିବ।
ଗରଗରା ପଡେ ଦଣ୍ଡା ଉଠିବ, ଦଣ୍ଡା ଗୋଳି ହେଇକିରି କଣ୍ଟା ପଡିବ, ଦଣ୍ଡା କଣ୍ଟା ପଡି ସାରିଲା ପରେ ଗରଗରା ଚଢିବ, କଣ୍ଟା ପଡିବ। କିନ୍ତୁ ବର୍ତ୍ତମାନ ଦଣ୍ଡା କାମ ତ ଆରମ୍ଭ ହେଇନି। ଅଖ କାମ ମଧ୍ୟ ଅଖ ଆମେ ସମ୍ପୂର୍ଣ୍ଣ ଯେହେତୁ ପାଇନୁ, ଅଖ କାମ ଆମର ଅଧା ହେଇକିରି ଅଛି। ଅଖ ଚକ ସଂଯୋଗ ହେବାକୁ ହେଲେ ସମ୍ପୂର୍ଣ୍ଣ ଅଖ ସରିବା ପାଇଁ ଦରକାର। ତେଣୁ ପ୍ରଭୁଙ୍କ କୃପାରୁ
ମୁଖ୍ୟ ପ୍ରଶାସକ କହୁଛନ୍ତି ସବୁ କାଠ ଆସି ସାରିଲାଣି, ଆଉ କାଠର କିଛି ଅଭାବ ନାହିଁ।
ନାଇଁ, ଆମର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ହେଇଥିଲା 2 ଦିନ ତଳେ। ମୁଖ୍ୟ ପ୍ରଶାସକ ଆମକୁ କହିଥିଲେ ଯେ ସେ କାଠ ପଠାଉଛନ୍ତି ଏବଂ ଆପଣ ସେ ଯେଉଁ ଅଖ ଅଛି, ସେଥିରେ ଯେଉଁ ଅଖ ହେବ କରନ୍ତୁ। ଆମେ ତାଙ୍କ କଥାକୁ ଗ୍ରହଣ କରି ଯେଉଁ ଅଖ ଆମେ ପ୍ରଯୁଜ୍ୟ, ଯେତିକି କାଠ ଆମେ ପାଇଛୁ, ସେ ଅଖ ଆମେ କାର୍ଯ୍ୟରେ ଲଗେଇ ଦେଇଛୁ।
ଭକ୍ତି ଓ ଭାବର ସହିତ ଆପଣ କାର୍ଯ୍ୟ କରିଚାଲିଛନ୍ତି। ଆମେ ଆଜି ମଧ୍ୟ ଏ ଦୃଶ୍ୟ ସତରେ କେତେ ଅଭୂତପୂର୍ବ। ବର୍ଷା ଲାଗିଛି, ତଥାପି ବିଶ୍ୱକର୍ମା ମହାରଣା ମାନେ ଲାଗିଛନ୍ତି। ମହାପ୍ରଭୁଙ୍କ ପ୍ରତି ଭକ୍ତି ଓ ଭାବର କଥା।
ନିଶ୍ଚିତ କଥା, ଆମର ଏଇ କାମରେ କିଛି ସେମିତି ନଥାଏ।